ପବିତ୍ର ଆଶ୍ୱିନ ମାସ, ଆଶ୍ୱିନ ମାସରେ ପ୍ରାୟ କନ୍ୟା ମାସରେ ସମସ୍ତ ଆମ ଯେତେ ପିତୃଗଣ ସବୁ ଅଛନ୍ତି, ଆପଣଙ୍କର ଯେତେ ସବୁ ମୃତ ଲୋକ, ବାପା, ଜେଜେବାପା, ପଣଜେବାପା ଯେଉଁମାନେ ସବୁ ମୃତ୍ୟୁବରଣ କରିଛନ୍ତି, ଆଶ୍ୱିନ ମାସରେ ସମସ୍ତେ ସ୍ୱ ସ୍ୱ ଗୃହକୁ ଫେରି ଆସନ୍ତି। କ'ଣ ପାଇଁ ନା ପିଣ୍ଡ ପାଣି ପାଇବା ପାଇଁ, ପୁତ୍ର ପୁତ୍ର ପତ୍ରଙ୍କ ଠାରୁ ଟିକେ ଅଭ୍ୟର୍ଥନା ପାଇବା ପାଇଁ, ପୁତ୍ରପତ୍ରଙ୍କ ଠାରୁ ଟିକେ ପୂଜା ପାଇବା ପାଇଁ ସେମାନେ ଆଗମନ କରିଥାନ୍ତି। ଅଧ୍ୟାପନ ବ୍ରହ୍ମଯଜ୍ଞ, ଆମର ହିନ୍ଦୁ ଶାସ୍ତ୍ରରେ ଅଧ୍ୟାପନ ଅଛି, ପ୍ରତି ପାଞ୍ଚ ଯଜ୍ଞର ବିଧାନ ଅଛି। ଯେଉଁମାନେ ପ୍ରତ୍ୟହ ଗୀତା, ଭାଗବତ, ବେଦ, ଶାସ୍ତ୍ର, ପୁରାଣ ପ୍ରତି ପାଠ କରନ୍ତି, ଇଏ ହେଉଛି ବ୍ରହ୍ମଯଜ୍ଞ। ଏଥିରେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି, ଋଷିମାନେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ପିତୃଯଜ୍ଞସ୍ତୁ ତର୍ପଣ, ପିତୃଲୋକମାନଙ୍କୁ ତର୍ପଣ କରିବା ଦ୍ୱାରା, ଶ୍ରାଦ୍ଧ ଦେବା ଦ୍ୱାରା, ଅନ୍ନ ଜଳାଦି ଦାନ ଦ୍ୱାରା ପିତୃଲୋକ ସନ୍ତୁଷ୍ଟ ହୁଅନ୍ତି। ଯଦି ଆପଣ ଏଇ ମହାଳୟାରେ ଅନେକ ବିଧ ଅନେକ ଶାସ୍ତ୍ର ମନାଦି ସୂତ୍ରରେ ଅନେକ ଶ୍ରାଦ୍ଧର ବର୍ଣ୍ଣନା ଅଛି। ଆପଣ ନିତ୍ୟ ଶ୍ରାଦ୍ଧ, କାମ୍ୟ ଶ୍ରାଦ୍ଧ, ନୈମିତିକ ଶ୍ରାଦ୍ଧ, ସେ ଷୋଡ଼ଶ ଶ୍ରାଦ୍ଧ, ଯୋଗ ଶ୍ରାଦ୍ଧ, ବିଭିନ୍ନ ପ୍ରକାର ଇଏ ବିଭିନ୍ନ ପ୍ରକାର ଶ୍ରାଦ୍ଧର ବର୍ଣ୍ଣନା ଅଛି। କିନ୍ତୁ ମୁଖ୍ୟ ଶ୍ରାଦ୍ଧ ହେଉଛି ଆପଣଙ୍କର ମହାଳୟା। ମହାଳୟରେ ପିତୃପୁରୁଷମାନେ ଆସି ରହନ୍ତି। ଯଦି ଆପଣମାନେ ପିତୃପୁରୁଷମାନଙ୍କୁ କିଛି ନ ଦିଅନ୍ତି, ତର୍ପଣ ନ କରନ୍ତି, ତାଙ୍କ ପିଣ୍ଡ ପାଣି ନ ଦିଅନ୍ତି, ସେମାନେ କ'ଣ କରନ୍ତି ନା ପୁତ୍ରପତ୍ରାଦିକର ରୁଧିରକୁ ମଧ୍ୟ ଶୋଷଣ କରନ୍ତି, ପୁତ୍ରପତ୍ରକୁ ନିର୍ଦ୍ଧନ କରନ୍ତି, ପୁତ୍ରପତ୍ରକୁ ନାନା ପ୍ରକାର ରୋଗ ପ୍ରଦାନ କରନ୍ତି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ସମସ୍ତେ ଆଶ୍ୱିନ ମାସରେ ଆପଣମାନଙ୍କ ବାପା ଜେଜେବାପା ଯେଉଁ ତିଥିରେ ମରିଛନ୍ତି ସେଇ ତିଥିରେ ହିଁ କିଛି ତର୍ପଣ କରନ୍ତୁ। ଯଦି ତର୍ପଣ ଆପଣ ନ କରିପାରିବେ, ପିଣ୍ଡଦାନ କରନ୍ତୁ। ପିଣ୍ଡଦାନ ନ କରିପାରିଲେ ଆପଣ ବ୍ରାହ୍ମଣ ଭୋଜନ କରନ୍ତୁ, ବ୍ରାହ୍ମଣକୁ ଭୋଜ୍ୟ ଦାନ କରନ୍ତୁ। ତାହା ନ କରିପାରିଲେ ଆପଣ କ'ଣ କରିବେ, କିଛି ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ତା କାକ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ସେତିକି ଯଦି ଆପଣ ନ ପାରିବେ, ତାହେଲେ ଆପଣ କ'ଣ କରିବେ, ନଦୀ କୂଳରେ ଯୋଡ଼ହସ୍ତ ପୂର୍ବକ ପିତୃପୁରୁଷଙ୍କୁ ପ୍ରାର୍ଥନା କରିବେ, ହେ ପିତୃଦେବ, ହେ ମାତୃଦେବ, ହେ ପିତାମହ ଦେବ, ହେ ପ୍ରପିତାମହ ଦେବ, ମୋର କିଛି ନାହିଁ, ମୁଁ ହେଉଛି ନିର୍ଦ୍ଧନୀ, ମୁଁ ଆପଣଙ୍କ ଶ୍ରାଦ୍ଧ କରିପାରୁନି, ମୁଁ ଆପଣଙ୍କ ତର୍ପଣ କରିପାରୁନି, ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ। ପିତୃପୁରୁଷଙ୍କୁ ସ୍ମରଣ କରି ଯଦି ତାଙ୍କୁ କ'ଣ କରିବେ, ତାଙ୍କ ଗୋଡ଼ ତଳ ତାଙ୍କ ନିମିତ୍ତ ନମସ୍କାର, ତାଙ୍କୁ ନମସ୍କାର କରିବେ, ତାଙ୍କ ଗୋଟେ ବିନୀତ ପ୍ରାର୍ଥନା କରିବେ, ତାହେଲେ ମଧ୍ୟ ପିତୃପୁରୁଷମାନେ ସନ୍ତୁଷ୍ଟ ହେବେ। ଆମ ଭାରତୀୟ ସଂସ୍କୃତିରେ ପଞ୍ଚଯଜ୍ଞ ରହିଛି। ଆପଣମାନେ ପିତୃଯଜ୍ଞସ୍ଥ ତର୍ପଣ, ଇଏ ବାପା ମାଆଙ୍କର ଶ୍ରାଦ୍ଧ, ବାପା ଜେଜେବାପାଙ୍କର ଶ୍ରାଦ୍ଧ କରିବା ହେଉଛି ଇଏ ତର୍ପଣ, ଇଏ ହେଉଛି କ'ଣ ନା ପିତୃଯଜ୍ଞ। ଭୂତଯଜ୍ଞ, ଭୂତମାନଙ୍କୁ ପଶୁମାନଙ୍କୁ ନାନା ପ୍ରକାର ଭୋଜ୍ୟ ଦେବା ସେ ହେଉଛି ଭୂତଯଜ୍ଞ। ଦେବତାମାନଙ୍କୁ ଘୃତ ଦ୍ୱାରା ସନ୍ତୁଷ୍ଟ କରିବା ଇଏ ହେଉଛି ଦେବଯଜ୍ଞ। ତେଣୁ ପାଞ୍ଚ ପ୍ରକାର ଯଜ୍ଞର ବିଧାନ କରାଯାଇଛି ଆମ ଗୃହସ୍ଥ ଧର୍ମରେ। ଏ ପାଞ୍ଚ ଯଜ୍ଞ ପ୍ରତ୍ୟହ କରିବା ଦରକାର।